ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟେ ଏମିତି ରାଜ୍ୟ ଯେଉଁଠିକି ଆପଣ ଜାଣିଥିବେ, ବିଜୁବାବୁଙ୍କ ସମୟରୁ, ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ବିଜୁବାବୁ ଓଡ଼ିଶାର ନେତୃତ୍ୱ ନେଉଥିଲେ, ତାଙ୍କ ସମୟରୁ ସେ ଚାହୁଁଥିଲେ ଯେ ଓଡ଼ିଶାରେ ମାଆମାନେ ଗୋଟେ ନିଜେ ନିଜର ପରିଚୟ ତିଆରି କରନ୍ତୁ, ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନଙ୍କର ସମାଜରେ ସମ୍ମାନ ରହୁ। ସେ ସମୟରୁ ଆଜି ଯଦି କ୍ରେଡ଼ିଟ୍ ଯିବ, ନିଶ୍ଚିନ୍ତ ଭାବରେ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି ଯିବ, କାହିଁକିନା ତାଙ୍କର ପ୍ରୟାସରେ ପଞ୍ଚାୟତରାଜ ସିଷ୍ଟମରେ 33% ମହିଳାମାନଙ୍କୁ ସେ ସୁଯୋଗ ଦେଇଥିଲେ। ତାଙ୍କର ସୁପୁତ୍ର ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସରକାର ସମୟରେ ଆପଣ ଦେଖିଥିବେ ବହୁତଟେ ଯୋଜନା କରିଥିଲେ, ଯେଉଁଥିରେ ମହିଳାମାନଙ୍କର ସ୍ୱରୋଜଗାର କରି ନିଜ ପରିବାରକୁ ଚଳାଇବା ପାଇଁ, ନିଜ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ତାଙ୍କୁ ସୁଯୋଗ ଦେଇଥିଲେ ଏବଂ ପଞ୍ଚାୟତ ରାଜରେ ମଧ୍ୟ 50% ସ୍ଥାନ ଦେଇଥିଲେ। ତା ସହ ଆପଣ ଜାଣିଥିବେ, ଯେତେବେଳେ ବିଧାନସଭା ନିର୍ବାଚନ ହେଲା 2019ରେ, 2024ରେ, 19ରେ ପ୍ରୟାସ କରିଥିଲେ, ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ, ଆଉ ସେ ସମୟରେ ମଧ୍ୟ 2024ରେ ମଧ୍ୟ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ 33% ମହିଳାମାନଙ୍କୁ ସୁଯୋଗ ଦେଇଥିଲେ। ତେଣୁ ପ୍ରୟାସ ନବୀନ ବାବୁଙ୍କର ନିଶ୍ଚିନ୍ତ ଭାବରେ ଥିଲା। ଆଜି ଯଦି କେନ୍ଦ୍ର ସରକାର 33% ମହିଳାମାନଙ୍କୁ ସୁଯୋଗ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଓଡ଼ିଶା ମାଟି ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାଟି, ଯେଉଁ ମାଟିରୁ କହିବାକୁ ଗଲେ ନବୀନ ବାବୁଙ୍କର ସବୁବେଳେ ସେଇ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆସ୍ଥା, ବିଶ୍ୱାସ, ମାଆମାନଙ୍କ ପ୍ରତି ସମ୍ମାନ, ଯେଉଁଥିପାଇଁ ସେ ଏତେ ବର୍ଷ ଗୋଟେ ସ୍ଥିର ସରକାର ଆଣିପାରିଲେ। ଆଉ ସେଇ ସ୍ଥିର ସରକାର କରି ମଧ୍ୟ ଓଡ଼ିଶାକୁ ଭାରତବର୍ଷରେ ଗୋଟେ ପ୍ରତିଷ୍ଠିତ ରାଜ୍ୟ ଭାବରେ ଗଢ଼ି ତୋଳି ପାରିଲେ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଦାବି ରଖିବୁ, ମହିଳାମାନେ ମଧ୍ୟ ସମାଜର ମୁଖ୍ୟ ସୂତ୍ରରେ ସାମିଲ ହେଇ ସାଂସଦରେ 33%, ବିଧାୟକ ଭାବରେ 33% ଯଦି ରିଜର୍ଭେସନ୍ ଆସୁଛି, ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜନୈତିକ ଅଭିସନ୍ଧି ରଖି କହିବା ଆଉ କରିବା ଭିତରେ ଯଦି ଫରକ ଥାଏ, ନିଶ୍ଚିନ୍ତ ଭାବରେ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାହିଁକି ନା ଆପଣ ଜାଣିଛନ୍ତି, ଯେତେବେଳେ ମହିଳା ସଶକ୍ତିକରଣର କଥା କହିବା, ଆପଣ ଦେଖିଥିବେ SHG group ଗଠନ କରି ମାଆମାନଙ୍କୁ ଯେଉଁଭଳି ଭାବରେ 10 ଲକ୍ଷ ଟଙ୍କା ଋଣ ଦିଆଯାଉଥିଲା, ତାଙ୍କ ପିଲାମାନେ ପାଠ ପଢ଼ନ୍ତୁ, ସେମାନେ ରୋଜଗାର କରନ୍ତୁ। ଆଜି ଆପଣ ଯାଆନ୍ତୁ ତ ସହରାଞ୍ଚଳରେ ହେଉ କିମ୍ବା ଯେକୌଣସି ଜାଗାରେ ହେଉ, ମିଶନ ଶକ୍ତି କାଫେ ଦେଖିବେ। ମିଶନ ଶକ୍ତି କାଫେରେ ଗୋଟେ ମା ହାତ ତିଆରି କରି ଦୁଇ ପଇସା ରୋଜଗାର କରୁଥିଲା, ଆଜି ବ୍ୟବସାୟ ଅନୁଷ୍ଠାନ ହେଇଗଲାଣି, ହୋଟେଲ ଖୋଲିଗଲାଣି। ତେଣୁ ରାଜନୈତିକ ଅଭିସନ୍ଧି ରଖିବେ, ମିଶନ ଶକ୍ତି ବିଭାଗ ଆଜି ଗୋଟେ ସ୍ଥାଣୁ ପାଲଟି ଗଲାଣି, ଯେଉଁଠିକି ମା ମାନେ ଆପଣ ଦେଖିଥିବେ ପ୍ରତ୍ୟେକ ଜାଗାରେ, ବ୍ଲକ ହଉ, ମ୍ୟୁନିସିପାଲିଟି ହଉ, ପ୍ରତ୍ୟେକ ଜାଗାରେ ଅଫିସ ଗଲେ ଚେୟାରଟେ ପାଉଥିଲେ। ଆଜି ଆଉ ସହରାଞ୍ଚଳ କ'ଣ, ଗ୍ରାମାଞ୍ଚଳରେ ଆଉ SHG group ମାନଙ୍କ ମନରେ ସ୍ପୃହା ନାହିଁ କି ଘରୁ ବାହାରିକି ଦୁଇ ପଇସା ରୋଜଗାର କରିବୁ ମଧ୍ୟ ସେ ଜିନିଷ ଆଜି ଦେଖିବାକୁ ମିଳୁନି। ତେଣୁ ଯେଉଁଭଳି ଭାବରେ ଆଜି କିଛି ଦିନ ତଳେ ଆମେ ମଧ୍ୟ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଦେଖିବାକୁ ପାଇଥିଲୁ ଯେ ବର୍ତ୍ତମାନର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ମହିଳା ଶିଶୁ ବିକାଶର, କହୁଥିଲେ 5000 ଟଙ୍କାରେ ମା ମାନେ ଛେଳି କିଣିବେ, ଛେଳି ବେପାର କରିବେ। ଗୋଟେ ମା 5000 ଟଙ୍କାରେ ଛେଳି କିଣିବ, ଯିଏକି 50,000 ଅନୁଦାନ ଦେବାକୁ କହି ସୁଭଦ୍ରା ଯୋଜନା ଆଣିଲେ। ଏ ସୁଭଦ୍ରା ଯୋଜନା କ'ଣ ପ୍ରହସନ ନୁହଁ? ରାଜକୋଷରୁ ପଇସା ଦିଆଯାଉଛି, ମାଆମାନଙ୍କର କୌଣସି କାମରେ ଆସୁନି। ଯେଉଁଭଳି ଭାବରେ ରାସନ ଆଜି ତେଲ ହଉ, ଅଟା ହଉ, ଚାଉଳ ହଉ, ଯେଉଁଭଳି ଭାବରେ ରେଟ୍ ବଢ଼ିଲାଣି, 5000 ଟଙ୍କାରେ ଗୋଟେ ମହିଳା ଚଳିବ କେମିତି? ନବୀନ ବାବୁ ପ୍ରୟାସ କରିଥିଲେ ଦୁବାଇ, ବ୍ୟାଙ୍କକ୍ ଭଳି ସହରକୁ ମାଆମାନେ ଯାଇ ବ୍ୟବସାୟ କେମିତି କରିବେ, ସେ ବ୍ୟବସାୟ ପ୍ରତିଷ୍ଠାନ କେମିତି ଖୋଲିବେ, ତାକୁ ମଧ୍ୟ ସୁଯୋଗ ପାଇଥିଲେ। ଆଜି ଦୁବାଇ ଫ୍ଲାଇଟ୍ ବନ୍ଦ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଆଜି ଗୋଟେ ରାଜନୈତିକ ଅଭିସନ୍ଧି ରଖାଯାଉଛି, ନିଶ୍ଚିନ୍ତ ଭାବରେ ଓଡ଼ିଶାର ଗୋଟେ ମହିଳା ହିସାବରେ ଆକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଶା ରଖୁଛି ସେଇ ମାଆମାନଙ୍କର ସମ୍ମାନ, ସେଇ ଯେଉଁଭଳି ଭାବରେ ଆସ୍ଥା ବିଶ୍ୱାସ ମହିଳାମାନଙ୍କର ନବୀନ ବାବୁଙ୍କ ପ୍ରତି ଥିଲା, ଯେଉଁଭଳି ଭାବରେ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ସେ ଆଶା ପୂରଣ କରିବା ଲାଗି ପ୍ରୟାସ କରିବା କଥା। କୌଣସି ରାଜନୈତିକ ଅଭିସନ୍ଧି ରଖି ଏହାକୁ ପୂରଣ କରିବା କଥା ନୁହେଁ।